ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଶ୍ରାବଣ ମାସ ସ୍ପେଶିଆଲ ସୋମବାର ଥାଳିର ରେସିପି ନେଇକି ଆସିଛି। ଆଉ ଏଇଥିରେ ଆମର ଯେଉଁ ଟ୍ରେଡ଼ିସନାଲ୍ ଡାଲମା, ଘାଣ୍ଟ ଏଇସବୁର ରେସିପି ମୁଁ ବିଲକୁଲ ବି ଆଡ଼୍ କରିନି। ସେସବୁର ଯେଉଁ ଥାଳି ଅଛି, ଲାଷ୍ଟ ଇୟର୍ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ତା'ର ଲିଙ୍କ୍ ସବୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଆପଣ ଜାଣିପାରିବେ। ଆଉ ଚାରିଟା ଯେଉଁ ଭେରାଇଟିର ମୁଁ ଶ୍ରାବଣ ମାସରେ ସୋମବାର ଥାଳି ପ୍ରିପେୟାର କରିଥିଲି, ସେଟାକୁ ଆପଣ ନିଶ୍ଚିନ୍ତ ଫଲୋ କରିପାରିବେ। ଆଉ ଏଇ ଯେଉଁ ରେସିପି ଯାକ ମୁଁ ପ୍ରିପେୟାର କରିଛି, ଯେଉଁମାନେ ଟିକେ ଡାଲମା, ଘାଣ୍ଟ ଏସବୁ ଖାଆନ୍ତିନି, ଟିକେ ଫେନ୍ସି, ଟିକେ ସବୁ କିନ୍ତୁ ବିନା ପିଆଜ ରସୁଣର ରୋଷେଇ ହେଇଛି, ବଟ୍ ଟିକେ ଡିଫରେଣ୍ଟ ମୁଁ କରିଛି, ଯେଉଁଟାକି ମେ ବି ଆପଣଙ୍କୁ ଭଲ ଲାଗିବ କି ନାହିଁ, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ବର୍ତ୍ତମାନ ଚାଲନ୍ତୁ, ଆମେ କ'ଣ କ'ଣ ସବୁ ପ୍ରିପେୟାର କରିଛେ ସେଇଟା ସବୁ ଚେକ୍ ଲିଷ୍ଟ କରିଦେବା।
ଶ୍ରାବଣ ମାସର ଥାଳି ବନେଇବା, ସେଥିପାଇଁ ଫାର୍ଷ୍ଟ ପଲଉ ପ୍ରିପେୟାର କରୁଛି ମୁଁ। ଆଉ ଏଇଠି ମୁଁ ଟିକେ ତେଲ ଗରମ କରୁଛି ଆଉ ଟିକେ ଘିଅ ପକାଇବା। ଏବେ ଏଠି ମୁଁ ଟିକେ ଘିଅ ବି ପକାଉଛି, ଟିକେ ଜିରା ପକାଇବା, ଗୋଟା ମସଲା ପକାଇଦେବା। ଏଠି ମୁଁ କଞ୍ଚା ଲଙ୍କା ଆଉ ଅଦା ପକାଉଛି। ବର୍ତ୍ତମାନ ଏଇଠି ମୁଁ ବିନ୍ସ, ଗାଜର ଆଉ ମଟର ନେଇଛି। ଆପଣ ଚାହିଁଲେ ଫୁଲକୋବି ବି ଆଡ଼୍ କରିପାରିବେ। ପରିବା ଅନୁଯାୟୀ ଲୁଣ ପକାଇଦେବା। ଏଇ ପରିବାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1-2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଏଠି ମୁଁ ଦେଖନ୍ତୁ ଚାଉଳକୁ ଧୋଇକି ରଖିଛି, ଏଇ ଚାଉଳ ପକାଇଦେବା। ଯଦି ଆପଣ ବାସମତୀ ଚାଉଳ ୟୁଜ୍ କରୁଛନ୍ତି, ଦେନ୍ ତାକୁ ଟିକେ ବତୁରି ଦିଅନ୍ତୁ। ଆଉ ମୁଁ ଏଇଠି ନର୍ମାଲ୍ ବୁଲେଟ୍ ରାଇସ୍ ୟୁଜ୍ କରୁଛି, ସେଥିପାଇଁ ମୁଁ ବତୁରୁନି। ଏଇଟାକୁ ଗୋଟେ ଦୁଇଟା ହ୍ୱିସିଲ୍ ମାରିଲେ ଏଇଟା କୁକ୍ ହେଇଯିବ, ବେଶୀ ସମୟ ଲାଗିବନି। ଏହାକୁ ବର୍ତ୍ତମାନ 1-2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଏବେ ମୁଁ ଗୋଟେ ଗ୍ଲାସ୍ ଚାଉଳକୁ 2 ଗ୍ଲାସ୍ ପାଣି ପକାଇ ଦେଉଛି। ପାଣି ପକାଇଲା ପରେ ଭଲ ଭାବରେ ଗୋଳେଇ ଦେବେ, କାରଣ ଚାଉଳଟା ତଳେ ଟିକେ ଲାଗିଯାଇଥାଏ। ଏବେ ଆମେ ଭାତ ଅନୁଯାୟୀ ଲୁଣ ପକାଇଦେବା, କଭର କରିଦେବା ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ଗ୍ୟାସ୍ ବନ୍ଦ କରିଦେବା, ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏଇ ପ୍ରେସରଟା ତ ରିଲିଜ୍ ହେଇଗଲାଣି। ବର୍ତ୍ତମାନ ମୁଁ ଦେଖେଇ ଦେଉଛି ଆମର ଭାତଟା ଠିକ୍ସେ ହେଲା କି ନାହିଁ। ଭାତ ଆମର ପରଫେକ୍ଟଲି କୁକ୍ ହେଇସାରିଛି, ଦେଖିପାରୁଥିବେ। ବହୁତ ବଢ଼ିଆ ଭାବରେ ଆମର ଭାତଟା ହେଇଗଲା। ବର୍ତ୍ତମାନ ମୁଁ ଏଇଟା କଭର୍ କରିକି ହିଁ ରଖିଦେଉଛି, ଏମିତି ଗରମ ହେଇକି ରହୁ। ଆଉ ବେଶୀ ଆପଣ ଯଦି ପିଠପାତିରାକୁ ଗେଞ୍ଜିବେ, ଦେନ୍ ଭାତ ଆପଣଙ୍କର ପୁରା ମାନେ ଯାଉ ଯାଉ ହେଇଯିବ। ଆଜି ଆମେ ଆଉ ଗୋଟେ ରେସିପି ବନେଇବା, ବିନା ପିଆଜ ରସୁଣର ପୋଟଳ ପୋସ୍ତ। ସେଥିପାଇଁ ମୁଁ ପୋଟଳକୁ ଦେଖନ୍ତୁ ଏମିତି ଫାଳ ଫାଳ କରି କାଟି ଦେଇଛି। ଆଉ ବିଲିଭ୍ କରିବେନି, ଏଇଟା ହେଉଛି ଦେଶୀ ପୋଟଳ। ଏଇ ପୋଟଳକୁ ମୁଁ ଭୁବନେଶ୍ୱରରୁ ନେଇକି ଆସିଛି। ଆଉ ଏଇଠି ଦେଖନ୍ତୁ ମୁଁ ଆଳୁକୁ ଏମିତି ବଡ଼ ବଡ଼ କାଟିକି ରଖିଛି। ଏଇଟା ହେଉଛି ଅପସନାଲ୍, ଆପଣ ଚାହିଁଲେ କେବଳ ଖାଲି ପୋଟଳକୁ ବି ବନେଇ ପାରିବେ। ଆଉ ଏଇଠି ଦେଖନ୍ତୁ ମୁଁ 3-4ଟା କାଜୁକୁ ବତୁରେଇକି ରଖିଛି। ଏଇଟା ବି ଅପସନାଲ୍, ଆପଣ କେବଳ ପୋସ୍ତକ ବଟା ବି ପକାଇ ପାରିବେ। ଆଉ ଦେଖନ୍ତୁ ଛୋଟ ଖଣ୍ଡ ଅଦା ନେଇଛି ଆଉ ଫାଳେ କଞ୍ଚା ଲଙ୍କା ନେଇଛି, ଯେହେତୁ କଞ୍ଚା ଲଙ୍କା ବହୁତ ରାଗ। ଆଉ ଗୋଟା ମସଲାରେ ମୁଁ ଏଇଠି ତେଜପତ୍ର, ଗୋଟେ ଗୁଜୁରାତି ଆଉ ଛୋଟ ଖଣ୍ଡ ଡାଲଚିନି ନେଇଛି। ଆଉ ବର୍ତ୍ତମାନ ଆସିଲା ମେନ୍ ଇନଗ୍ରିଡ଼ିଏଣ୍ଟ, ସେଇଟା ହେଉଛି ପୋସ୍ତକ। ଏଇଟା ମୁଁ 2ଟା ଖାଇବା ସ୍ପୁନ୍ରେ ନେଇଛି ପୋସ୍ତକ ଆଉ ଅଳ୍ପ ଟିକେ ମାନେ ହାଫ୍ ଚାମଚ ନେଇଛି ଜିରା। ଆକୁ ମୁଁ ବତୁରେଇକି ରଖିଛି। ସବୁବେଳେ ପୋସ୍ତକଟା ଅଧିକା ଦେବେ। ଆଉ ଗୋଟେ ଦେଖନ୍ତୁ ଇନଗ୍ରିଡ଼ିଏଣ୍ଟ ମୁଁ ଦେଖିବା ଆପଣଙ୍କୁ ଭୁଲି ଯାଇଥିଲି, ସେଇଟା ହେଉଛି ଟମାଟର। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ଏମିତି ଚପ୍ଡ କରିକି ନିଅନ୍ତୁ। ଏବେ ଆମେ ମସଲା ବାଟିଦେବା। ଏଥିରେ ମୁଁ ପୋସ୍ତକ ଆଉ ସୋରିଷ ପକାଇ ସାରିଲିଣି, କାଜୁ ବି ପକାଇ ଦେଉଛି। ଆଉ ଏଇଠି ଯେଉଁ ଅଦା ଆଉ କଞ୍ଚା ଲଙ୍କା ରଖିଥିଲେ ତାକୁ ବି ପକାଇଦେବି। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଆପଣ ଦେଖନ୍ତୁ ପୋସ୍ତକ ଆମର ଭଲ ଭାବରେ ବାଟି ହେଇସାରିଲା। ବର୍ତ୍ତମାନ ଚାଲନ୍ତୁ ଆମେ କୁକିଂ ଷ୍ଟାର୍ଟ କରିବା। ଏବେ ଆମେ ତେଲ ଗରମ କରିବା ପୋଟଳକୁ ଭାଜିବା ପାଇଁ। ଟିକେ ଅଧିକା ତେଲ ଦିଅନ୍ତୁ। ତେଲ ଗରମ ହେଲେ ଆପଣ ସେଥିରେ ପୋଟଳ ପକାଇ ଦିଅନ୍ତୁ। ଏ ପୋଟଳକୁ ଆମେ ଭଲ ଭାବରେ ଭାଜିଦେବା। ପୋଟଳ ଭାଜିଲା ବେଳକୁ ଆଳୁ ବି ପକାଇ ଦିଅନ୍ତୁ। ପୋଟଳ ଭାଜିଲା ବେଳେ ଆମେ ଟିକେ ଲୁଣ ବି ପକାଇଦେବା। ପୋଟଳକୁ ଏମିତି ଭାଜିବେ ଯେମିତିକି ତାର ମଏଶ୍ଚର ଡ୍ରାଏ ହେଇଯିବ ଆଉ ଏଇଟା ପୁରା ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ। ଗ୍ୟାସ୍କୁ ହାଇ ଫ୍ଲେମ୍ରେ କରିବେନି, ଯେମିତିକି ଜଲ୍ଦି ଭାଜି ହେଇଯିବ। ଲୋରେ ଭାଜିବେ, ଯେମିତିକି ଏ ପୋଟଳଟା ଭଲ ଭାବରେ ସିଝିବ। ବର୍ତ୍ତମାନ ମୁଁ କିଛି ସମୟ କଭର୍ କରିକି କୁକ୍ କରିବି, ତାପରେ କଭର୍ ଖୋଲିକି ଆଉ କିଛି ସମୟ କୁକ୍ କରିବି। ବର୍ତ୍ତମାନ ଆମେ ଲିଡ୍ ଖୋଲିକି ଏହାକୁ ଟିକେ ସମୟ ପର୍ଯ୍ୟନ୍ତ ଭାଜିଦେବା। ବର୍ତ୍ତମାନ ମୁଁ ଆଳୁକୁ କାଟି ଦେଉଛି, ଆଳୁ ଯେହେତୁ ଭାଜି ହେଇସାରିଲାଣି। ପୋଟଳକୁ ଆଉ କିଛି ସମୟ ଭାଜିବା, ତାପରେ ଆମେ ମସଲା କଷିବା ଷ୍ଟାର୍ଟ କରିବା। ଦେଖନ୍ତୁ, ପୋଟଳଟା ଭାଜି ହେଇଗଲା, ମୁଁ ବାହାର କରିଦେଲି। ମୋ ଭିଡ଼ିଓ ଅନ୍ ନଥିଲା, ମୁଁ ରେକର୍ଡ଼ିଂ କରିଦେଇଛି, ତ ସ୍କିପ୍ ହେଇଗଲା ସେ ସେକ୍ସନଟା, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପୋଟଳ ଭାଜି ହେଇଗଲା ଆମର। ବର୍ତ୍ତମାନ ମୁଁ ଏଥିରେ ଏକ୍ସେସ୍ ଯେଉଁ ତେଲ ଥିଲା ତାକୁ ବି ଟିକେ କାଢ଼ି ଦେଇଛି। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା କୁକିଂ। ଏବେ ତେଜପତ୍ର ପକାଉଛି, ଗୁଜୁରାତି ପକାଇଦେଲି ଆଉ ଡାଲଚିନି ପକାଇ ଦେଉଛି। ଏଥିରେ ଆମେ ଯେଉଁ ମସଲା ବାଟିକି ରଖିଥିଲେ ତାକୁ ପକାଇଦେବା। ହଳଦୀ ଗୁଣ୍ଡ ପକାଇଦେବା, ଲଙ୍କା ଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ ପକାଉଛି ଆଉ ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଆପଣ ଜାଣିଥିବେ ପୋସ୍ତକଟା କଷିବା ପାଇଁ ବେଶୀ ଟାଇମ୍ ଲାଗେନି, ବାସ୍ ତାର ଟିକେ ସ୍ମେଲଟା ପଳେଇଲେ ପୋସ୍ତକଟା କଷି ହେଇଯାଏ। ଆଉ ଅଦା ଟିକେ ଟାଇମ୍ ଲାଗେ କୁକ୍ ହେବା ପାଇଁ। ତ ମୁଁ ଏବେ କ'ଣ କରୁଛି, ଏଇ ଯେଉଁ ମସଲା କଷିବା ସହିତ ଟମାଟର ବି ପକାଇଦେବି, ଯାହାଫଳରେ ଆମର ସବୁ ଜିନିଷ ଏକାଥରେ କଷି ହେଇଯିବ। କାରଣ ପିଆଜ ରସୁଣ ନାହିଁ କି ଯେଉଁଟାକି ଆମକୁ କଷିବାକୁ ବେଶୀ ଟାଇମ୍ ଲାଗିବ। ଲୁଣ ପକାଇଦେବା। ଆଉ ଆମେ ଏବେ ଟିକେ ପାଣି ଛିଞ୍ଚିକି କଭର୍ କରିକି କିଛି ସମୟ କୁକ୍ କରିବା, ଯେମିତିକି ଟମାଟୋଟା ଆମର ଭଲ ଭାବରେ ସଫ୍ଟ ହେଇଯିବ। ଆପଣ ଦେଖିପାରୁଥିବେ ଟମାଟୋଟା ଭଲ ଭାବରେ ସଫ୍ଟ ହେଇଗଲାଣି, ମିକ୍ସ ହେଇଗଲାଣି। ଏବେ ଆମେ ଏଥିରେ ପକାଇଦେବା ପୋଟଳ ଆଉ ଆଳୁ। କଭର୍ କରିକି ଏହାକୁ ଗୋଟେ 5 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରନ୍ତୁ, ଯେମିତି ପୋଟଳ ଆଳୁ ଭଲ ଭାବରେ ସିଝିଯିବ। ଏବେ ଆମେ ଲିଡ୍ ଓପେନ୍ କରିବା ଆଉ ଏଇଠି ଦେଖନ୍ତୁ, ଆମର ପୋଟଳ ପୋସ୍ତ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏବେ ମୁଁ ଏଥିରେ ଅଳ୍ପ ଟିକେ ପାଣି ପକାଇବି, ଗରମ ମସଲା ଗୁଣ୍ଡ ଟିକେ ପକାଇବା। ଆଉ ଏଇଠି ଦେଖନ୍ତୁ, କସୁରୀ ମେଥିକୁ ମୁଁ ଟିକେ କ୍ରସ୍ କରିକି ପକାଇ ଦେଉଛି। ବିନା ପିଆଜ ରସୁଣର ବନାଉଛି, ସେଥିପାଇଁ ଆପଣ ଟିକେ କସୁରୀ ମେଥି ଏମିତି ସବୁ ଟିକେ ପକାଇଲେ ତା ଫ୍ଲେଭରଟା ବହୁତ ଭଲ ଆସିବ। ବର୍ତ୍ତମାନ ଆକୁ କଭର୍ କରିକି ଆଉ 1 ମିନିଟ୍ 2 ମିନିଟ୍ କୁକ୍ କରିଦେବା, ତାପରେ ଆମର ପୋଟଳ ପୋସ୍ତ ପୁରାପୁରି ରେଡ଼ି ହେଇଯିବ। ବର୍ତ୍ତମାନ ଆମେ ଲିଡ୍ ଓପେନ୍ କରିବା ଆଉ ଆପଣ ଦେଖନ୍ତୁ, ଆମର ପୋଟଳ ପୋସ୍ତ ପୁରାପୁରି ରେଡ଼ି ହେଇଗଲା। ବର୍ତ୍ତମାନ ଆଉ ଗୋଟେ ଲାଷ୍ଟ ରେସିପି ଅଛି, ସେଇଟା ପ୍ରିପେୟାର କରିଦେବା। ସେଇଟା ଝଟପଟ ହେଇଯିବ ପ୍ରେସର କୁକରରେ। ଗ୍ୟାସ୍ ବନ୍ଦ କରିଦେବା। ଏବେ ଦେଖନ୍ତୁ, ଏଇଥିରେ ମୁଁ ପୋସ୍ତକ ବାଟିଥିଲି ଅଲରେଡ଼ି, ମାନେ ଇଏ କରିବା ପାଇଁ, ଯେଉଁ ପୋଟଳ ପୋସ୍ତ କରିବା ପାଇଁ, ସେଇଟା ହିଁ ଟିକେ ୱାଶ୍ କରିଦେଇଛି। ଆଉ ଏବେ ଯେଉଁ ମୁଁ ଛୋଲେ ତରକାରୀ ବନେଇବି, ତା ପାଇଁ କ'ଣ ମସଲା ମୁଁ ବାଟିବି ସେଇଟା ଆପଣଙ୍କୁ ଦେଖାଉଛି। ଫାର୍ଷ୍ଟ ଦେଖନ୍ତୁ, ମୁଁ ଏଇଠି 2ଟା ଗୁଜୁରାତିକୁ ବତୁରେଇଛି ଆଉ 4-5ଟା କାଜୁକୁ ବତୁରେଇକି ରଖିଛି। ହାଫ୍ ଇଞ୍ଚ ଅଦାକୁ ମୁଁ ଏଇଠି କାଟିକି ରଖିଛି। ଗୋଟେ ଟମାଟରକୁ କାଟିକି ରଖିଛି। ଆପଣ ଚାହିଁଲେ 2ଟା ଟମାଟର ବି ୟୁଜ୍ କରିପାରିବେ। ଏଇଠି ମୁଁ ଚିଲି ପାଉଡ଼ର ପକାଉଛି, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ। ବର୍ତ୍ତମାନ ଏହାଟାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଆପଣ ଯଦି ଅଧିକା ତରକାରୀ କରିବାକୁ ଚାହୁଁଛନ୍ତି, ଏଇ ଯେଉଁ କାଜୁ ମୁଁ ପକାଇଛି, କାଜୁ ଆଉ ଚାରମଗଜ ମିଶେଇକି ପକାଇ ପାରିବେ, ଯାହାଫଳରେ ଚାରମଗଜଟା ଆପଣଙ୍କ ତରକାରୀକୁ ପୁରା ଥିକ୍ କରିଦେବ। ବର୍ତ୍ତମାନ ଆମେ ତେଲ ଗରମ କରିବା। ତେଲ ଗରମ ହେଲେ ଆଳୁ ଟିକେ ପକେଇକି ଭାଜିଦେବା।
ଆପଣ ଦେଖିପାରୁଥିବେ, ଆଳୁ ଆମର ଲାଇଟ୍ ବ୍ରାଉନ୍ କଲର୍ ଦେଖାଗଲାଣି। ବର୍ତ୍ତମାନ ଏହାକୁ ମୁଁ ବାହାରକୁ କାଢ଼ି ଦେଉଛି। ଏବେ ଆମେ ସେହି ପ୍ରେସର କୁକରରେ ବଞ୍ଚିଥିବା ତେଲରେ ପକାଇବା ତେଜପତ୍ର, ଡାଲଚିନି ଆଉ ବାଟିକି ରଖିଥିବା ମସଲା ପକାଇକି ମସଲାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ହଳଦୀ ଗୁଣ୍ଡ ପକାଇଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାନ୍ତୁ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଆଉ ମସଲାକୁ ଏମିତି ଆପଣ କଷନ୍ତୁ ଯେମିତିକି ମସଲାଟା ଭଲ ଭାବରେ କଷି ହେଇଯିବ ଆଉ ତା'ର ତେଲ ଅଂଶ ବି ବାହାରିବା ଷ୍ଟାର୍ଟ ହେଇଯିବ। ତେବେ ଯାଇ ଆପଣ ଜାଣିପାରିବେ କି ମସଲା ଆମର ଭଲ ଭାବରେ କଷି ହେଇଗଲା। 3-4 ମିନିଟ୍ ମସଲାକୁ ଭଲ ଭାବରେ କଷିଲା ପରେ ଆମର ମସଲାଟା ଭଲ ଭାବରେ କଷି ହେଇଗଲାଣି, ତେଲ ଛାଡ଼ିବା ବି ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଆପଣ ସେଥିରେ ଯେଉଁ ବତୁରିକି ରଖିଥିଲେ ଓଭରନାଇଟ୍ କାବୁଲି ଚଣା, ତାକୁ ପକାଇ ଦେଇକି ଏହାକୁ ଗୋଟେ 3-4 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ଭଲ ଭାବରେ କଷି ଦିଅନ୍ତୁ। ଆପଣ ଚାହିଁଲେ ସିଝେଇକି ବି ତରକାରୀ କରିପାରିବେ, ବଟ୍ ମୁଁ ଡାଇରେକ୍ଟ କଞ୍ଚାଟା ହିଁ, ଯେଉଁଟାକି ବତୁରେଇକି ରଖିଦେଇଥିଲି, ପୁରା ଭଲ ଭାବରେ ବତୁରେଇଛି, ସେଇଟା ପକାଇକି ଡାଇରେକ୍ଟ କୁକ୍ କରୁଛି। ଏବେ ଆମେ ଭାଜିକି ରଖିଥିବା ଆଳୁ ପକାଇଦେବା ଆଉ ଏହାକୁ ମସଲା କାବୁଲି ଚଣା ସହିତ ଭଲ ଭାବରେ ଗୋଳେଇ ଦେବା। ଆଉ ଦରକାର ଅନୁଯାୟୀ, ମାନେ ଗ୍ରେଭି ଆପଣଙ୍କୁ ଯେତିକି ଦରକାର ସେଇ ହିସାବରେ ପାଣି ଦିଅନ୍ତୁ। ଏଇଠି ମୁଁ ଆରାଉଣ୍ଡ ଗୋଟେ ଗ୍ଲାସ୍ ପାଣି ପକାଉଛି, ଗୋଟେରୁ ଆଉ ଦେଢ଼ ଗ୍ଲାସ୍ ପାଣି ପକାଉଛି, କାରଣ ଆମେ କାବୁଲି ଚଣାକୁ ସିଝେଇବାକୁ ଗୋଟେ 3-4ଟା ହୁଇସିଲ୍ ମାରିବାକୁ ପଡ଼ିବ, ତ ଟିକେ ପାଣି ଦରକାର, ନହେଲେ ଆପଣଙ୍କ ତରକାରୀ ପୁରା ଡ୍ରାଏ ହେଇକି ଝୋଳ ମରିଯିବ, ଅଦରୱାଇଜ୍ ତଳୁ ପୁଣି ଲାଗିଯିବ। ସେଥିପାଇଁ ମୁଁ 1.5 ଗ୍ଲାସ୍ ପାଣି ଦେଇଦେଇଛି ଆଉ ଏହାକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେବା। ଆଉ ଏବେ ଆମେ ଗରମ ମସଲା ଗୁଣ୍ଡ ପକାଇଦେବା ଆଉ ଗୋଳେଇ ଦେଇକି କଭର୍ କରିଦେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ 4ଟାରୁ 5ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଭଲ ଭାବରେ କୁକ୍ କରିଦେବା। ବର୍ତ୍ତମାନ ଆମର ଏଠି କାବୁଲି ଚଣା କୁକ୍ ହେଉଥାଉ, ଚାଲନ୍ତୁ ବର୍ତ୍ତମାନ ଆମେ ପୁରୀ ବି ଗରମ ଗରମ ଛାଣିଦେବା। ଆଉ ଏଠି ମୁଁ ତେଲ ଗରମ କରିଛି, ଦେଖନ୍ତୁ, ପୁରୀ ଛାଣିବା ପାଇଁ। ପୂଜା ପର୍ବରେ ହେଇଗଲା କି କେଉଁଦିନ ବିନା ପିଆଜ ରସୁଣର ରେସିପି ଆପଣ ଯେତେବେଳେ ବନାନ୍ତି, ସେତେବେଳକୁ ଯଦି 2ଟା ପୁରୀ ସାଇଡ଼୍ରେ ରଖନ୍ତି, ଦେନ୍ ଆପଣଙ୍କ ଥାଳିଟା ପୁରା କମ୍ପ୍ଲିଟ୍ ଲାଗେ। ଆଉ ଆପଣ ଚାହିଁଲେ ପୁରୀକୁ ସ୍କିପ୍ ବି କରିପାରିବେ, ବଟ୍ ମୋ ପଏଣ୍ଟ ଅଫ୍ ଭ୍ୟୁରେ ମୋତେ ଲାଗେ କି ଗୋଟେ ଥାଳି କମ୍ପ୍ଲିଟ୍ କରିବାର ଅଛି ତ ଆମର 2ଟା ପୁରୀ ରଖନ୍ତୁ, ବହୁତ ଭଲ ଲାଗିବ। ଏମିତି ହିଁ ଗରମ ଗରମ ପୁରୀ ସର୍ଭ କରନ୍ତୁ, ଛାଣି ଦିଅନ୍ତୁ। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଏଇ ଯେଉଁ ଥାଳିରେ 2ଟା ଆଇଟମ୍ ପ୍ରିପେୟାର ହେଇକି ଅଛି, ସେଇଟା ହେଉଛି ଖଟା ଆଉ କ୍ଷୀରି। ତା ରେସିପି ଅଲରେଡ଼ି ମୁଁ ୟୁଟ୍ୟୁବରେ ଅପଲୋଡ଼ କରିଦେଇଛି, ତା ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି ଆଉ ଉପରେ ଥିବା I କାର୍ଡ଼ରେ ବି ଦେଇଦେଉଛି, ଆପଣ ଚେକ୍ କରିପାରିବେ। ବର୍ତ୍ତମାନ ଆମର ପୁରୀ ବି ପୁରାପୁରି ରେଡ଼ି ହେଇଗଲା। ମୁଁ ବେଶୀ ପୁରୀ ଛାଣିନି, ମାତ୍ର 6ଟା ପୁରୀ ଛାଣିଛି, ଯେଉଁଟାକି ମୋ ହଜବେଣ୍ଡଙ୍କର 2ଟା ଆଉ ମୋର 2ଟା, ଆଉ ବାକି 2ଟା ରହିଲା, ଯେତେବେଳକୁ ଭୋକ ଲାଗିବ ସେତେବେଳେ ଖାଇବୁ।
ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା, ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ବର୍ତ୍ତମାନ ପ୍ରେସର ରିଲିଜ୍ ହେଇଗଲା, ଓପେନ୍ କରିକି ଚେକ୍ କରିଦେବା ଆମର ତରକାରୀଟା ପରଫେକ୍ଟଲି କୁକ୍ ହେଲାଣି କି ନାହିଁ। ଏଠି ଦେଖନ୍ତୁ, ମୁଁ ଟିକେ କସୁରୀ ମେଥିକୁ ଏଠି କ୍ରସ୍ କରିକି ପକାଇ ଦେଉଛି।
ଆଉ ଆମର ତରକାରୀ ବି ପୁରା ଭଲ ଭାବରେ ହେଇସାରିଛି। ଆଉ ଆପଣ ଟିକେ ଏମିତି ସ୍ପୁନ୍ ସାହାଯ୍ୟରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏ ତରକାରୀର ଗ୍ରେଭି ପୁରା ମାନେ ପରଫେକ୍ଟଲି ଅଛି, ଯେଉଁଟାକି ଆଉ ମୋତେ ବେଶୀ ପାଣିଆ କରିବାର ନଥିଲା। ଦେଖନ୍ତୁ, ଆମର ଗ୍ରେଭି ପୁରା ଠିକ୍ ଠିକ୍ ଅଛି, ବେଶୀ ପାଣିଆ ନାହିଁ। ଆଉ ଏମିତି ଶୁଖିଲା ଶୁଖିଲା ଖାଇଲେ ବହୁତ ଭଲ ଲାଗିବ। ଆପଣ ଚାହିଁଲେ ପାଣିଆ ବି କରିପାରିବେ, ବଟ୍ ମୋର ଥିକନେସ୍ ମୋତେ ଏତିକି ରିକ୍ୱାରମେଣ୍ଟ ଥିଲା, ସେଥିପାଇଁ ମୋତେ ପରଫେକ୍ଟ ଅଛି। ବର୍ତ୍ତମାନ ଚାଲନ୍ତୁ ଆମେ ପ୍ଲେଟିଂ କରିବା ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଏବେ ପଲଉ ସର୍ଭ କରିବା। ପୁରୀ ସର୍ଭ କରିବା। କାକୁଡ଼ି ଟିକେ ଏମିତି ଷ୍ଟାଇଲ୍ ପାଇଁ, ମାନେ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଏମିତି ଟିକେ ରାଉଣ୍ଡ ସେପ୍ରେ କାକୁଡ଼ିକୁ ରଖୁଛି। ଏବେ ଆମେ ତରକାରୀ ସର୍ଭ କରିବା। ପୋଟଳ ପୋସ୍ତ ସର୍ଭ କରିବା। ଏଠି ମୁଁ ଖଟା ସର୍ଭ କରୁଛି। ଆଉ ଏଇଠି ରହିଲା ଆମର କ୍ଷୀରି।
ଏଇ ବେସନର କ୍ଷୀରି ଆଉ ଆମ୍ବୁଲର ଖଟାର ରେସିପି ତ ଅଲରେଡ଼ି ୟୁଟ୍ୟୁବରେ ଅପଲୋଡ଼ କରିଛି, ତା ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି। ତା ସହିତ ମୁଁ ଯେଉଁ ଲିଙ୍କ୍ ଦେଉଛି, ସେଇଟା ହେଉଛି ଗତ ବର୍ଷ ଯେଉଁଟା ଶ୍ରାବଣ ମାସର ଥାଳି ମୁଁ ଛାଡ଼ିଥିଲି, ତାର ବି ଲିଙ୍କ୍ ଦେଇଦେଉଛି, ଯାହାଫଳରେ ଆପଣ ପୁରା ଟ୍ରେଡ଼ିସନାଲ୍ ରେସିପି ଯାକ ପାଇପାରିବେ, ଯେମିତିକି ଘାଣ୍ଟ ହେଇଗଲା ଆଉ ଆମର ନର୍ମାଲ୍ ଡାଲମା ହେଇଗଲା, ଯେଉଁ କମ୍ବିନେସନ୍, ସେ କମ୍ବିନେସନ୍ ବି ଆପଣ ପାଇପାରିବେ। ଆପଣଙ୍କ ଖୁସି, ଆପଣ ଯାହା ବି ହେଲେ ଟ୍ରାଏ କରନ୍ତୁ। ଆପଣ ଜାଣିଥିବେ କି ନାହିଁ, ହାଣ୍ଡିଶାଳରେ ଟୋଟାଲ୍ 60, ନିୟର୍ ଟୁ 60 ଥାଳି ମୁଁ ୟୁଟ୍ୟୁବରେ ଅପଲୋଡ଼ କରିଛି। ଆଉ ବହୁତ ଗୁଡ଼ିଏ ଥାଳି ବିନା ପିଆଜ ରସୁଣରେ ବି ଅଛି, ଫେଷ୍ଟିଭାଲ୍ ପର୍ପଜ୍ରେ ବି ମୁଁ ବନେଇଥିଲି। ତ ଆପଣ ଯଦି କ'ଣ ରୋଷେଇ କରିବି ବାଇ ହାଣ୍ଡିଶାଳ ୟୁଟ୍ୟୁବରେ ସର୍ଚ୍ଚ କରୁଛନ୍ତି, ଦେନ୍ ମୋର ସବୁ ଥାଳିର ରେସିପି ଆପଣ ପାଇପାରିବେ। ଆଶା କରୁଛି ଏ ଭିଡ଼ିଓ ଭଲ ଲାଗିଥିବ ଆପଣଙ୍କୁ। ଯଦି ଭଲ ଲାଗିଲା, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.